ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିଜାଇନର ବ୍ଲାଉଜର କଟିଂ ଜାଣିବା। ଏହି ବ୍ଲାଉଜ ଆମର ଗୋଟିଏ ଟକ୍ସରେ ହିଁ ବନିବ। ଏହି ବ୍ଲାଉଜର ବ୍ୟାକ୍ ସାଇଡ଼୍ ଆମର ଓପନ୍ ରହିବ ବା ବ୍ୟାକ୍ ସାଇଡ଼୍ରେ ଆମର ହୁକ ଲାଗିବ, ସାମ୍ନା ପଟ ପୁରା କ୍ଲୋଜ୍ ରହିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ନେଟ୍ କପଡ଼ା ରହିଲା, ଏ ନେଟ୍ କପଡ଼ା ବ୍ଲାଉଜର ହାତ ବନିବ ଆଉ ଏ କପଡ଼ାଟା ଆମର ବଡି ପାର୍ଟ ହେବ। ଆମେ ଏବେ ଅସ୍ତ୍ର କପଡ଼ା ଉପରେ ପ୍ରଥମେ କଟିଂ କରିନେବା। ଅସ୍ତ୍ର କପଡ଼ାକୁ ଆମେ ଦୁଇ ଭାଗ କରିକି ରଖିବା। ଯେହେତୁ ଆମର ଏଠି ବ୍ୟାକ୍ ସାଇଡ଼୍ ଓପନ୍ ରହିବ, ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ତ ଓପନ୍ ସାଇଡ଼୍କୁ ନିଜ ଆଡ଼କୁ ରଖିବା। ଏଠି ଆମେ ହୁକ ଆଉ ହାଇ ପଟି ପାଇଁ ଆମେ ଏଠି ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜର ଲମ୍ବା ମାପ ନେବା। ବ୍ଲାଉଜର ଲମ୍ବା ଏଠି 16 ଇଞ୍ଚର ବନିବାର ଅଛି, ତ ଆମେ ଏଠି 17 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଏଠି ଆମେ 5.5 ଇଞ୍ଚ ନେବା। ଦେଖନ୍ତୁ, ଏଠି ଆମେ 5.5 ଇଞ୍ଚ ନେଲେ, ଯେଉଁ ଲାଇନ୍ ଆମର ଟଣା ହେଇଛି, ହୁକ ଆଉ ହାଇ ପଟିକୁ ଛାଡ଼ିକି ଆମେ 5.5 ଇଞ୍ଚରେ ମାର୍କ କଲେ। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 40 ସାଇଜ୍ ଅଛି, ତ 40ର ଚାରି ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେଇକି ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏଇଠି ଆମେ ଆର୍ମ ହୋଲ୍ର ଗୋଲେଇର ସେପ୍ ଦେବା। ଦେଖନ୍ତୁ, କୋଣ ପାଖରୁ 1 ଇଞ୍ଚର ଏମିତି ମାର୍କ କରିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ଆମେ ଆର୍ମ ହୋଲ୍ର ସେପ୍ ଦେବା ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେବା। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା ଆଉ ବେକର ଲମ୍ବା ଏଠି 10 ଇଞ୍ଚ ବନିବାର ଅଛି, ତ ଆମେ ଏଠି 10.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଆମେ 3 ଇଞ୍ଚର ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଡିପ୍ ନେକ୍ରେ ସବୁବେଳେ କାନ୍ଧକୁ ଏମିତି ବେକ ଆଡ଼କୁ 2 ପଏଣ୍ଟ ଡାଉନ୍ କରିକି କଟିଂ କରିବେ। ଅଣ୍ଟାର ପ୍ଲିଟ୍ ପକାଇବା ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ସେଇ ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ନେବେ ଆଉ ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିବେ। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଏହି ବ୍ୟାକ୍ ପାର୍ଟକୁ ରଖିକି ଫ୍ରଣ୍ଟ ପାର୍ଟର କଟିଂ କରିବା। ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ଏଠି କ୍ଲୋଜ୍ ରହିବ, ତ ଅସ୍ତ୍ର କପଡ଼ାର ଯେଉଁ ପଟ ସାଇଡ଼୍ ଆମର ବନ୍ଦ ସାଇଡ଼୍ ଥିବ, ତାକୁ ଆମେ ନିଜ ଆଡ଼କୁ ଏମିତି ରଖିବା। ତା ଉପର ସାଇଡ଼୍ରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମେ 1 ଇଞ୍ଚ ବଢ଼େଇକିରି ଲମ୍ବାଟା ନେବା। ଦେଖନ୍ତୁ, ଏଠି ଆମେ 1 ଇଞ୍ଚ ବଢ଼େଇକିରି ଲମ୍ବା ନେଲେ ଅଧିକା। ତ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମ୍ ଭାବରେ ପୁରା ଡ୍ର କରିନେଲେ। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଏ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ଆର୍ମ ହୋଲ୍ ସାଇଡ଼୍ରେ ଏମିତି ଆମେ ହାଫ୍ ଇଞ୍ଚର ମାର୍କ କରିକି ସାମ୍ନା ପଟ ଆର୍ମ ହୋଲ୍ର ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ଏଠି 6.5 ଇଞ୍ଚ ବନିବାର ଅଛି, ତ ଆମେ ଏଠି 7 ଇଞ୍ଚରେ ମାର୍କ କରିକି ଏମିତି ଭି ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ଦେଖନ୍ତୁ, ବ୍ଲାଉଜରୁ ଆମେ ବଷ୍ଟ ପଏଣ୍ଟ ବାହାର କରିଥିଲେ 10.5 ଇଞ୍ଚ। ଆମେ ଏଥିରେ ହାଫ୍ ଇଞ୍ଚ ମାର୍କ କରିକି 11 ଇଞ୍ଚରେ ମାର୍କ କରିବା। ଏବେ ଆମେ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଆମେ ମାର୍କ କଲେ, ଏଇ ମିଡ଼ିଲ୍ ପଏଣ୍ଟକୁ ଏ ବଷ୍ଟ ପଏଣ୍ଟ ସହିତ ୟାକୁ ଆମେ ମିଶାଇବା। ଏଇଠି ଆମେ ଟକ୍ସ ପକାଇବା। 40 ସାଇଜ୍ ପାଇଁ ଆମେ ଟକ୍ସର ଚଉଡ଼ାଟା 3 ଇଞ୍ଚ ରଖିବା। ଏଇ ଯେଉଁ ମଝି ଲାଇନ୍ ଟାଣିଲେ, ସେଇଠୁ ଦୁଇ କଡ଼ ସାଇଡ଼୍ ଆମେ ଦେଢ଼ ଦେଢ଼ ଇଞ୍ଚର ମାର୍କ କରିକି ଏମିତି ଟକ୍ସ ପକାଇବା।
ଏବେ ଦେଖନ୍ତୁ, ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ଯେଉଁ 1 ଇଞ୍ଚ ବଢ଼େଇଥିଲେ, ସେଇ ଯେଉଁ 1 ଇଞ୍ଚକୁ ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବା। ଏଇଠି ଦେଖନ୍ତୁ, ଟକ୍ସର ଚଉଡ଼ାଟା ଆମେ 3 ଇଞ୍ଚ ରଖିଛେ। ଯେହେତୁ ଆମର ଏଠି 3 ଇଞ୍ଚର ଟକ୍ସ ପଡ଼ିବ, ତ ଏକଡ଼ ସାଇଡ଼୍ ଯେଉଁ ଫିଟିଂ ପାଖ ସାଇଡ଼୍ରୁ ଆମର କପଡ଼ା ଏଠି କମିଯିବ। ତ ସେଥିପାଇଁ ଆମେ ଅଣ୍ଟା ପାଖ ସାଇଡ଼୍ରୁ 2 ଇଞ୍ଚ ବଢ଼େଇବା ଆଉ ଆର୍ମ ହୋଲ୍ ସାଇଡ଼୍ରୁ ହାଫ୍ ଇଞ୍ଚ ବଢ଼େଇକିରି ଏମିତି ଏକ୍ସଟ୍ରା କପଡ଼ା ରଖିକି ଆମେ କଟିଂ କରିବା। ଯଦି ଫିଟିଂ କଲା ଟାଇମ୍ରେ ଅଧିକା କପଡ଼ା ବଳକା ରୁହେ, ତାହେଲେ ଆମେ ସାଇଜ୍ କରିକି କଟିଂ କରିନେବା। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍ରେ ଆପଣମାନେ ଯଦି ଚାହିଁବେ, ତାହେଲେ ଏମିତି ହାଫ୍ ଇଞ୍ଚର ଟକ୍ସ ପକାଇ ପାରିବେ। ଯଦି ହେଭି ସାଇଜ୍ର ବ୍ଲାଉଜ୍ ବନାଉଛନ୍ତି, ତାହେଲେ ଟକ୍ସ ପକାଇ ପାରିବେ, ନହେଲେ ଗୋଟିଏ ଟକ୍ସରେ ହିଁ ବ୍ଲାଉଜ୍ ବନିଯିବ। ଏଇ କଡ଼ ସାଇଡ଼୍ରୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିକି ଏ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ଟ୍ରାଙ୍ଗେଲ୍ ଭଳି କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ହାତର କପଡ଼ାରେ ନେଟ୍ କପଡ଼ା ଅଛି, ତ ଏଥିରେ ବି ଲେସ୍ ଲାଗିଛି। ପ୍ରଥମେ ଆମେ ଗୋଟିଏ ହାତ କଟିଂ କରିନେବା, ତାପରେ ଆଉ ଗୋଟେ ହାତ କଟିଂ କରିବା ଏକଡ଼ ସାଇଡ଼୍ରୁ। ହାତର ଲମ୍ବା ଯେତିକି ଥିବ, ସେଇ ହିସାବରେ 1 ଇଞ୍ଚ ବଢ଼େଇକିରି ଆମେ ଏଠି ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 3.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଗୋଲେଇର ମାପ ଯେତିକି ଥିବ, ଏଇ କୋଣ ପାଖରୁ ଫିତାକୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ମାପ ସେତିକି ନେଇକି ଏମିତି ହାତର ସେପ୍ ଦେଇକି କଟିଂ କରିବେ। ଆଉ ଗୋଟେ ହାତ ଏପଟ ସାଇଡ଼୍ରୁ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ଆମର ଡିଜାଇନର ବ୍ଲାଉଜର କଟିଂ ହେଇଗଲା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ଷ୍ଟିଚିଂ ଦେଖିବେ। Thank you.